ଇଏ ସରକାରୀ ଅଫିସ୍ ନା ବାର୍? ଅଫିସରେ ଖୁଲ୍ଲମ ଖୁଲା ନାଲି ପାଣିର ଆସର। ସରକାରୀ ବାବୁମାନେ ଡ୍ୟୁଟି ଛାଡ଼ି ନିଶାରେ ମାତାଲ। ଗଡୁଛି ବୋତଲ ଉପରେ ବୋତଲ। ଥରେ ଭଲ କରି ଦେଖନ୍ତୁ ଏହି ଭିଡିଓ। ଭିଡିଓ ଦେଖିବା ପରେ ଆପଣ ବି ଭାବୁଥିବେ ଏହା କୌଣସି ବାର୍ କିମ୍ବା ପର୍ସନାଲ ରୁମ୍ରେ ଭିଡିଓ ହୋଇଥିବ ନିଶ୍ଚୟ। କିନ୍ତୁ ଏହା କୌଣସି ବାର୍ କିମ୍ବା ପର୍ସନାଲ ରୁମ୍ର ଭିଡିଓ ନୁହେଁ। ଆଜ୍ଞା ହଁ, ଏ ହେଉଛି ସରକାରୀ ଅଫିସ ଭିତରର ଭିଡିଓ। ଆଉ ଥରେ ଭଲ କରି ଦେଖନ୍ତୁ ଏହି ଭିଡିଓରେ ଥିବା ଏହି ଭଦ୍ର ବ୍ୟକ୍ତିମାନଙ୍କୁ। ଭଦ୍ର ମୁଖା ତଳେ ଲୁଚି ରହିଥିବା ଏହି ଅସଲ ଚେହେରା ଉପରେ ଟିକେ ନଜର ପକାନ୍ତୁ। ଇଏ କେଉଁ ସାଧାରଣ ଲୋକ ନୁହନ୍ତି, ଏମାନେ ହେଉଛନ୍ତି ସରକାରୀ ବାବୁ। ଆଉ ଘଟଣାଟି କଟକ ଏସ୍ସିବି ଡାକ୍ତରଖାନାର ପିଏଚଡି ଅଫିସର ଦୃଶ୍ୟ। ସରକାରୀ ବାବୁମାନେ ସରକାରୀ ଅଫିସକୁ ବନାଇ ଦେଇଛନ୍ତି ପୁରାପୁରି ବାର୍, ଯେଉଁଠି ଗଡୁଛି ବୋତଲ ଉପରେ ବୋତଲ, ଆଉ ନାଲି ପାଣି ସାଙ୍ଗକୁ ଚାଖଣାରେ ଅଛି ମାଂସ, ଯାହା ମାହୋଲକୁ ପୁରାପୁରି ଗରମ କରିଦେଉଛି। ଆଉ ଏହି ମାହୋଲ ଭିତରେ ସରକାରୀ ବାବୁମାନେ ସରକାରୀ ଅଫିସରେ ବସି ନେଉଛନ୍ତି ମଦ ମାଂସର ମଜା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାରୀ ଅଫିସକୁ ଚକାଚକ କରିବାରେ ଲାଗି ପଡ଼ିଛି। ଓ ଏ ପୁରା ସରକାରୀ ବାବୁ, ଏମାନଙ୍କୁ କୌଣସି କାନୁନକୁ ଖାତିର ନାହିଁ। କିନ୍ତୁ ଏତେ ସବୁ ସୁବିଧା ପରେ ବି ସରକାରୀ ବାବୁଙ୍କର ସରକାରୀ ଅଫିସ ପ୍ରତି କମୁନି ଭଲ ପାଇବା। ସେଥିପାଇଁ ତ ଅଫିସକୁ ବାର୍ ଭାବି ଏହି ସରକାରୀ ବାବୁମାନେ ନାଲି ପାଣିକୁ ଢକ ଢକ କରି ପିଇ ଯାଉଛନ୍ତି। ତେବେ କେବଳ ମଦ ନୁହେଁ, ଏହି ସରକାରୀ ଅଫିସରେ ମିଳୁଛି ସବୁ ପ୍ରକାରର ସୁବିଧା। ଆଉ ଥରେ ଭଲ କରି ଦେଖନ୍ତୁ ଏହି ଭିଡିଓ। ଭିଡିଓରେ ଟେବୁଲ ନିକଟରେ ବସିଥିବା ସରକାରୀ ବାବୁ ଜଣକ କେବଳ ମଦ ନୁହେଁ, ହାତରେ ଧରିଛନ୍ତି ସିଗାରେଟ। ଆଉ ଭିଡିଓରେ ଥିବା ସିନିୟର ଅଫିସର ଜଣକ ଏକୁଟିଆ ପିଉନାହାନ୍ତି, ବରଂ ନିଜ ସାଥୀ କର୍ମୀମାନଙ୍କୁ ବି କହୁଛନ୍ତି ଢୋକେ ଢୋକେ ମାରିଦେବାକୁ। ଭିଡିଓଟି ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ତେବେ ସରକାରୀ ଅଫିସ ଗୁଡ଼ିକରେ ଯଦି ଏଇଭଳି ହାଲ ରହେ, ତେବେ ସରକାରୀ ଅଫିସ ଫଳକ ଆଗରେ ଠିପି ଖୋଲା ମଦ ଦୋକାନ ଲେଖିବା ସାଙ୍ଗକୁ ମଦୁଆ ମାତାଲିଙ୍କ ମେଳ ଦେଖିବାକୁ ଡେରି ଲାଗିବନି। Bureau report, Reporters Today.